କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତର ଉମ୍ବେଲ ଗାଁର ବ୍ଲକ ଉପାଧ୍ୟକ୍ଷା ତୁଲା ଖରା ସ୍ୱାମୀ ସାଦେବ ଖରା ଲମତାପୁଟ ଉପାଧ୍ୟକ୍ଷଙ୍କ ଘର ସାମ୍ନାରେ ଶତାଧିକ ଶ୍ରମିକ ଆଜି ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଏଠାରେ 5ଟି ସ୍କୁଲ କାମ ଗୋଟେ ବର୍ଷ ହେଲାଣି ସରିଲାଣି, ତଥାପି ଏଠିକାରେ କାମ କରୁଥିବା ଠିକାଦାର ଶ୍ରମିକଙ୍କୁ ଆଜି ଯାଏଁ ପାରିଶ୍ରମିକ ମିଳିନାହିଁ। ଏନେଇ ଲମତାପୁଟ ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ସାଦେବ ଖରା ପଇସା ନ ଦେଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠାଇ ହଡ଼ପ କରିନେଇଥିବା ଗ୍ରାମବାସୀ ଅଭିଯୋଗ କରି ଉପାଧ୍ୟକ୍ଷଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାରିଶ୍ରମିକ ଟଙ୍କା ଫେରସ୍ତ କରାନଯାଏ, ସେତେଦିନ ଯାଏ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଧାରଣାରତ ଶ୍ରମିକମାନେ କୋରାପୁଟ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ଯୋଗାଯୋଗ ହୋଇପାରିନି ବୋଲି ସୂଚନାରୁ ପ୍ରକାଶ। ତେବେ ଧାରଣାରେ ବସିଥିବା ଶ୍ରମିକମାନେ ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁକି ଦାବି କରିଛନ୍ତି।
ମୋର ମାଇକିଣା ହେଉଛି ସରପଞ୍ଚ, ମୁଁ ସରପଞ୍ଚର ହଜବେଣ୍ଡ କହୁଛି। ତାଙ୍କେ ତ ଏବେ ଧାରଣାରେ ବସିଥିଲେ, ପଇସା ସେ ମିଳିନାହିଁ ବୋଲି ତାଙ୍କେ ବସିଥିଲେ। ମୁଁ ତଦାରଖ କରୁଛି କୌଣସି ଜିନିଷ ବିଡ଼ିଓ ସାର୍କୁ କି ଆମର କଲେକ୍ଟର ସାର୍କୁ ଯାଇକରି ଆମେ କୌଣସି ଲେଖା ଦେଇକରି କୌଣସି ଷ୍ଟେପ୍ ନେଉଛନ୍ତି, ତାପରେ ମୁଁ ଷ୍ଟେପ୍ ନେବୁ। ଆଉ ଏଇଟା ହେଉଛି ଆମର ଠିକାଦାର ମାନେ କହିବା କଥା, 45 ଲକ୍ଷ ଟଙ୍କା ଉଠାଇ ଆଣିଛି ସେ। ତାର ଚେକ୍ ମାଧ୍ୟମରେ ମୁଁ ବି ଦେଖିଛି। ସେ କାମ ଆମର କ'ଣ କହିବେ ସେଟା ୱାର୍କ କାର୍ଡ଼ର ଆଉ ଆମର FTO material FTOର ଆଣିଛନ୍ତି ସେମାନେ। ମୁଁ ନିଜେ ଦେଖିଲି ଯେ ଠିକ୍ କଥା, ଏଇଟା ଉଠେଇ ତ ଆଣିଛି ସେ। ତାର ନାଁରେ ଯଦି ଚେକ୍ କାଟିଛି ବୋଲେ ସେ ଏକା ହେଇଥିବ। ତାକୁ ଆମେ ପଚାରିଲି ଏମାନଙ୍କୁ, ମୋତେ ଆସିଥିଲେ ସେଦିନ, ତମେ ତ ସରପଞ୍ଚ ଅନୁସାରେ କାମ ଦେଇଥିଲେ, ତୋର ମାଇକିଣା ସରପଞ୍ଚ ଅଛି, କାମ ଦେଇଥିଲ, ସେ ପଇସା ଏବେ ଯାଇ ସେ ଆସୁଛି, ଟିକେ ଯିବା ବିଡ଼ିଓ ପାଖରେ ଲେଖିଦେଲ। ବିଡ଼ିଓ ପାଖରେ ବି ଲେଖା ଦେଇଛି, ବିଡ଼ିଓ ସାର୍ ପାଖରେ ବି, ଆଉ ଥାନାରେ ବି ଦିଆହେଇଛି ଲେଖା। ଇଏ ପଇସା ଆଜି ଦେବି କାଲି ଦେବି ବୋଲି ଆଜିକେ ବର୍ଷେ 6 ମାସ ହେଲାଣି। ଆଉ ମୁଁ ଜଣାଇବାର ତ ବିଡ଼ିଓ ସାର୍କୁ ଆଉ କଲେକ୍ଟର ସାର୍କୁ ମୁଁ ଦେବି। ଆଉ ଯଦି ସେ ଚାହୁଁଛନ୍ତି, ସେମାନେ ଲେବର ଚାହୁଁଛନ୍ତି, ଲେବର କୋର୍ଟ ବି ଦେଇପାରିବେ କି ଥାନାରେ ବି, ଥାନାରେ ତ ଦେଇଛନ୍ତି ଆକ୍ଚୁଆଲି।
ଏ ଆମର ଉମ୍ବେଲ ଗ୍ରାମରେ ମୁଁ ଭାଇସ୍ ଚେୟାରମ୍ୟାନଙ୍କର ତାଙ୍କ ଘର କାମ ପାଇଁ କଣ୍ଟ୍ରାକ୍ଟିଂ ନେଇଥିଲି। ଏଟା ମୁଁ ପର୍ ସ୍କୋୟାର ଫୁଟ୍ ହିସାବରେ କାମ ନେଇଥିଲି। ସ୍କୋୟାର ଫିଟ୍ 1350କୁ ଫାଇନାଲ୍ କରିଥିଲି। ଆଉ ଛାତ ଯେତେ ଆସିବ ସେ ସ୍କୋୟାର ଫୁଟ୍ରେ ମାପ ହେବ। ସ୍କୋୟାର ଫୁଟ୍ ହିସାବରେ କାମ ନେଲା ପରେ ମୋତେ ଫାଷ୍ଟ ଆଡ଼ଭାନ୍ସ ଦେଲେ। ଯେତିକି ତାରିଖରେ କାମ ଆଡ଼ଭାନ୍ସ ନେଲି, କାମ ଆରମ୍ଭ କଲି। ମୋର ଲେବର ମିସ୍ତ୍ରୀ ସବୁ ଏ ଗାଁର ହଉ କି ଅଲଗା କେଉଁ ଗାଁରୁ ଆଣିକି ରଖିକି ଏଠି କାମ କରିଥିଲି। ଗାଁ ସାରା ଲୋକ ବି ସବୁ ଜାଣିଛନ୍ତି, ଗୋଟେ ବର୍ଷେ ମୁଁ ରହିଛି ଏ ଗାଁରେ। କାମ କଲା ପରେ ମୋତେ ଫାଷ୍ଟ ଫାଷ୍ଟ ଭଲ ପଇସା ଦେଲା, ବିଶ୍ୱାସ ସହିତ ମୁଁ କାମ କଲି। ହେଲେ କାମ ସରିଲା ବେଳକୁ ଛାତ ଫାତ ପକାଇଲା ପରେ ମୋତେ ପଇସା ଦେବାରେ ପେମେଣ୍ଟ ଟିକେ ପ୍ରୋବ୍ଲେମ୍ କଲେ। ମୋତେ ଏବେ ପେମେଣ୍ଟ ମୋର ଲାଷ୍ଟ ଏବେ ଘର ତ ମୁଁ ଫାଇନାଲ୍ କରିଦେଇଛି। ମୋତେ 3 ଲକ୍ଷ ପାଖାପାଖି ଅଛି ପେମେଣ୍ଟ ବାକି ଅଛି। ନାଇଁ, ଲେବର ପାଇନାହାନ୍ତି। ମୁଁ ଗୋଟେ 6 ମାସ 7 ମାସ ହେଲାଣି ସାର୍, ଘର ମୁଁ କମ୍ପ୍ଲିଟ୍ କରିସାରିଲିଣି। ସେ ଘରେ ସେ ରହୁଛନ୍ତି 7 ମାସ ହେଲାଣି।
ମୋ ମାର୍କେଟ କମ୍ପ୍ଲିଟ୍ କାମ ଗୋଟେ ମୋତେ ଦେଇଥିଲେ 10 ଲକ୍ଷ ଟଙ୍କାଟା। ଆହୁରି ଲେବର ମୋର ପାଖରେ ସବୁଦିନ ଆସୁଛନ୍ତି, ପଇସା ଦେବେ ବୋଲେ ମୁଁ କେଉଁଠୁ ପଇସା ଦେବି? ସେମାନେ କହିଲେ ଆକୁ ଦେଖାଉଛନ୍ତି, ତାକୁ ଦେଖାଉଛନ୍ତି। ମୁଁ ଚେୟାରମ୍ୟାନକୁ ପଚାରିଲେ ସରପଞ୍ଚକୁ କହ, ସରପଞ୍ଚକୁ ପଚାରିଲେ ଚେୟାରମ୍ୟାନକୁ କହ ବୋଲି କହୁଛନ୍ତି। ମୁଁ କାହାର ପଇସା ଦେବି? ମୋର ସୁନା ବନା ବନ୍ଧା କରି ଅଧା ଅଧା ଗୋଟେ ରାଉଣ୍ଡରେ ପେମେଣ୍ଟ କଲି, ଆଉ ନେକ୍ସଟ ରହିଲାଟା ସେଟା ମୋତେ କିଛି ଜଣାଉନାହାନ୍ତି। ସେମାନେ ଉଠା ଆଣି ଖାଇଲେ ନା କ'ଣ କି ମୋତେ ସେଟା କିଛି ପ୍ରୁଫ୍ ମୋତେ ଦେଖାଉନାହାନ୍ତି। ଲୋକମାନେ କହୁଛନ୍ତି ଆଗା ଶୁଣୁଛୁ, ଶୁଣିକିନା ଆମେ ଘରେ ଆସି ବସିଲୁ। ଆଉ ଟୋଟାଲ ଆଗରୁ ହେଇଥିଲା।
ଟୋଟାଲ ଆମାଉଣ୍ଟ କେତେ ପାଇବ?
ଟୋଟାଲ ଆମାଉଣ୍ଟ ଏବେ ବର୍ତ୍ତମାନ ପାଇବାର ବୋଲେ 4 ଲକ୍ଷ ଖଣ୍ଡେ ପାଇହେବ। ସମସ୍ତର ହେବ ବୋଲେ କେତେ 45 ନା କେତେ ହେବ। ଆଉ ମୋର ଲେବର ପଇସା ନେକ୍ସଟ ଫାଷ୍ଟ ରାଉଣ୍ଡର ପାଇଲେ, ନେକ୍ସଟ ରାଉଣ୍ଡର ରହିଗଲା। ଆଉ ସେଟା 2 ବର୍ଷ ହେଇଗଲାଣି ମୋରଟା। ଲୋକ ବୋଲେ କେ 20 ଦିନ କେ 25 ଦିନ କେ 30 ଦିନ କ'ଣ ଏମିତି କରିଛନ୍ତି। ଆଉ
ଧାରଣା ବୋଲେ ଆମେ ପେପର କାମ ଷ୍ଟିକା ଛିଡ଼ାଇ କରିଥିଲୁ 30,000 ଛିଡ଼ାଇକିନା, ସେ ପଇସା ଦେଇନାହିଁ। ଆଉ 30,000 ଖଣ୍ଡେ ପାଇବୁ ଆମେ। ମାଗିଲେ ତ ଏମାନେ ତାଙ୍କେ ଦେଖାଇଲେ ତାଙ୍କେ, ତାଙ୍କେ ଦେଖାଇଲେ ତାଙ୍କେ, ଏମିତି କହୁଛନ୍ତି। ଆରେ ଟୋଟାଲ୍ ପାଇନୁ।
କିଏ?
ଆମେ ଆବା।
ମିସ୍ତ୍ରୀ ଲେବର କେ ପାଇନ?
ଟୋଟାଲ୍ ନାହିଁ କେ।
ମୋତେ କଣ୍ଟ୍ରାକ୍ଟ କାମ ପାଇଁ ନିଜେ ସଡ଼ୁ ହେଇକିନା ତୁ କଣ୍ଟ୍ରାକ୍ଟ କାମ କର ବୋଲି କହିଲେ। ଆରେ ସବୁ ନେଇ କାମ କରାଇଲି, ମୋର ସୁନା ବନ୍ଧା ବନ୍ଧା କରି କାମ କରାଇଲି। ସେ ମୋତେ ପଇସା ଦିଅ ବୋଲି କହିଲାରୁ ସେ ପଇସା ଆଣିକିନା ମାସେ 15 ଦିନ ହେଇଗଲାଣି।
ସେ ପଇସା କିଛି ଦେଇନାହିଁ, ମିଳିନାହିଁ ବୋଲି କହୁଛି। ଚେକ୍ରୁ ଯାଇ ଆମେ ଦେଖିଲୁ, ଦେଖିଲାରୁ 45 ଲକ୍ଷ କାଟିଛନ୍ତି। ସେ ଚେକ୍ଟା ଆମେ ଯାଇ ଧରିଲାକୁ ସେ କହିଲା ନା ତୁମକୁ କ'ଣ ପଇସା ଦେବି, ସରପଞ୍ଚକୁ ଯା ମାଗ। ବୋଲେ ସରପଞ୍ଚକୁ କ'ଣ ପାଇଁ ଯିବି, ତୋର ନାଁରେ ତ ଚେକ୍ ଅଛି, ତୁ ପଇସା ଦେ ବୋଲି କହିଲି। ନାଇଁ, ସେ କହିଲା ଯା ସରପଞ୍ଚକୁ, ସେ ମୋତେ ଆଉ କେତେ ଦେବ ତାକୁ ଯା ମାଗ ବୋଲି କହିଲାରୁ ସରପଞ୍ଚ ଗଲି। ସରପଞ୍ଚରୁ କହିଲାକୁ ସେ କହିଲା ତାର ନାଁରେ ତ ଚେକ୍ ଅଛି, ମୁଁ କେମିତି ଦେବି, ଯିବା ମିଡ଼ିଆ ଲୋକ ଡାକବା କହିବା ବୋଲିକିନା ସେ କହିଲା। ତା ନାଁରେ ଦେଇଥିଲୁ ଆଜ୍ଞା, ସେ ଛୁଟି କାଟିକିନା ବାହାରି ଯାଇଛି।
କାମ କଲୁ, ଆମର ଅଣ୍ଡରା କାମ ରହିଲା, ଆମେ ସେ ସବୁ ସୁନା ବାନା ରହିଲାଟା ବୁଡ଼େଇ କରି କେତେ ଲୋକ ଋଣ ମିଶା ମାଗ କରି ଆମେ ପଇସା ଏଇଟା ପାଇଲେ ସରି ଆମେ ତୁମକେ ଦେବୁ ବୋଲି ମାଗିଲୁ। ଆରି ପଇସା ଉଠଲା ଯେ ଆମେ ଲେବର କୁଦା ଆମକେ ପଇସା ଦିଆ ବୋଲି ଘରେ ଘରେ ଆଇଲା। ଘରେ ଘରେ ଆଇଲାକେ ଆମର ଅଣ୍ଡରା କହିଲା କି ସେ ପଇସା ଉଠାଇ ଅଛି, ମୋର ଲଗେ ନାଇଁ, ତାର ଲଗେ ଚେକ୍ ଅଛି ବୋଲି। ସେଟା ମୋର ବାଟ କହିଛି। ତାର ନାଁ ସଦେବ, ସେ ଭାଇସ୍ ଚେୟାରମ୍ୟାନ୍, ସେ ଲମତାପୁଟ। ଆମେ ମାସେ ଲଗା ପିଲା ଛୁଆ ଦାରି କରି କାମ କଲୁ।
ପ୍ରଥମେ କାମ କର
ମାସେ ହୋଇଗଲା, ମାସେ ଲୋକ ପିଲା ଜିଲା ଦାରି କରି କଲୁ। ଆର୍
କେତେ ମାସ ହେଲା?
ସେ ଉପରେ ହେଇଗଲାନି, ବର୍ଷ କହିଲା ସାର୍। ଆମେ ପଇସା ଉଠାଇଲା ଯେ ଆମେ ପଇସା ଦେ ବୋଲେ ନାଇଁ ବୋଲିଲାନି। ଏ କରବା ଲୋକ କଲା ବର୍ଷେ କେ ତ କାମ ଚାଲିଲା, ଆରି ସେ ଲୋକ ବର୍ଷେ 1.5 ମାସ କଲାଇବ ସେ କନ କନ କାମ ମିଶିକରି ଆମ ଆଣିଲା କାମ ଆକା ହଇଲା ମାସେ। ଖାଇଟା ନା ପଇସା ସେ ଚାହିଁଲୁନି, ଖାଇଟା ଚାହିଁବୁ ତା ଖାଇଟା ଚାପ ମାରିଦେବୁ।
ପଇସା ଆମେ କାମ କରୁଥିଲୁ, ପଇସା ଦେଇନାହାନ୍ତି, ସେଥିପାଇଁ ଆସିଛୁ। ଆମେ କହିଛୁ 40 ଦିନ ହେଲେ ଆସିଲା ବେଳକୁ କେବେ ଘର ଚାହୁଁଛନ୍ତି ଆଉ କେବେ ନାହାନ୍ତି। ଆଉ ଆଜିଠୁ ହେଲାଣି ବର୍ଷେକୁ 4 ମାସ ହେଲାଣି, ଦେଉନାହାନ୍ତି କିଛି ନାହିଁ। ଆସିଲେ ଘରେ ନାହାନ୍ତି ବୋଲି ତାଙ୍କ ମାଇକିନା କହୁଛି, ଆଉ ଦିନେ ଆସିଲେ ନାଇଁ ଘରେ ନାହାନ୍ତି ବୋଲି କହୁଛନ୍ତି, ଥିଲେ କହୁଛନ୍ତି। ବସିବୁ ଆଉ ଯେବେ ପଇସା ନଦେବ ସେ ସେତିକି ଯାଏଁ ବସିବୁ ଆଉ ନାଇଁ। କହିଲୁ ଯେ ତାଙ୍କର ପାଖରେ ଅଛି ବୋଲି କହିଲେ ଯେ ତାଙ୍କର ପାଖରେ ଆସିଲୁ, ସେମାନଙ୍କର ପାଖରେ ଅଛି ବୋଲି କହିଲାରୁ ଆମେ ଏଠି ଆସିକିନା ବସିଛୁ। ଆଉ ନାଇଁ, କେହି ବି ପାଉନାହାନ୍ତି, କରିଛନ୍ତି 200 ଲୋକ ଆଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।